ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, କେଉଁଟା ଠିକ୍ ଅଛି ଆପଣମାନେ ଜଣାଇବେ, ବୁଝିହେଲା? ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥପର, ବୁଝିହେଲା? ତାପରେ ଆଉ ଗୋଟେ ଅଛି, ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। କ, ଖ, ଗ, ଘ ମଧ୍ୟରୁ କେଉଁଟା ଠିକ୍ ଅଛି ଆପଣମାନେ ଜଣାନ୍ତୁ। କେଉଁଟା ଏଥିରେ ଠିକ୍ ହେବ ନା ଅପସନ୍ ନମ୍ବର ଘ, ଯେଉଁଟାକି ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ବୁଝିହେଲା? ଅପସନ୍ ନମ୍ବର ଘ ମୁଁ ଟିକ୍ କରିଦେଉଛି ଏବେ। ଅପସନ୍ ନମ୍ବର ଘରେ ଦେଖନ୍ତୁ, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି, ବୁଝିହେଲା? ଏଇଟା ଆମର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜୀବନ ନଈ ପରି ପ୍ରବାହମାନ। ଜୀବନ ନଈ ପରି ପ୍ରବାହମାନ। ଖରେ ଦେଇଛି ଜୀବନ ନଈ ପରି ପ୍ରବାହମାନ। ଅପସନ୍ ନମ୍ବର ଗ ଦେଇଛି ଜୀବନ ନଈ ପରି ପ୍ରବାହମାନ। ଅପସନ୍ ଘ ମଧ୍ୟ ଦେଇଛି ଜୀବନ ନଈ ପରି ପ୍ରବହାମାନ। କୁହନ୍ତୁ କେଉଁଟା ଠିକ୍ ଅଛି ଆମର? କେଉଁଟା ଠିକ୍ ଅଛି କୁହନ୍ତୁ। ଆପଣମାନେ ପଜ୍ କରି ଭିଡ଼ିଓକୁ ଆନ୍ସର୍ ଗୁଡ଼ାକ ସବୁ ନିଜ କମେଣ୍ଟରେ ଲେଖନ୍ତୁ, କେତେ କ'ଣ କାହାର ରହିଛି। ଅପସନ୍ ନମ୍ବର ଗ ହେବ ଏଥିରେ, ଜୀବନ ନଈ ପରି ପ୍ରବହମାନ, ବୁଝିହେଲା? ଯେଉଁଟାକି ଅପସନ୍ ନମ୍ବର ଗ ହେବ, ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଚାଲନ୍ତୁ ଦେଖିବା। ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ। ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ। ଅପସନ୍ ଖ ଦେଇଛି ସାବଧାନ ସହକାରେ ରାସ୍ତାରେ ଚାଲିବା ଉଚିତ। ଅପସନ୍ ଗ ଦେଇଛି ସାବଧାନରେ ରାସ୍ତାରେ ଚାଲିବା ଉଚିତ। ଅପସନ୍ ଘ ଦେଇଛି ସାବଧାନତାରେ ରାସ୍ତାରେ ଚାଲିବା ଉଚିତ। କେଉଁଟା ଠିକ୍ ହେବ କୁହନ୍ତୁ? କେଉଁଟା ଠିକ୍ ହେବ? ଭିଡ଼ିଓକୁ ପଜ୍ କରି ଆନ୍ସର୍ ଲେଖନ୍ତୁ ଆଉ କାହାର କେତେ ମାର୍କ ରହିଲା ସବୁ କମେଣ୍ଟ ସେକ୍ସନରେ ଜଣାଇବେ, ବୁଝିହେଲା? ତ ଏହାର ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର କ'ଣ କେତେ ହେବ? ଅପସନ୍ କ, ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ, ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଅପସନ୍ ଖରେ ଦେଇଛି ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଅପସନ୍ ଗ ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। କେଉଁ ଲଜ୍ଜାଟା ଠିକ୍ ଅଛି କୁହନ୍ତୁ? ଦେଖନ୍ତୁ, ଏବେ ଆଉ ବୁଝେଇ ହେବନି, ଡାଇରେକ୍ଟ ଆମେ ମକ୍ ଟେଷ୍ଟ କରିବା ଏଇଟା। ତ ଆପଣମାନେ କେତେ କ'ଣ ଆନ୍ସର୍ କରୁଛନ୍ତି ତାହା କମେଣ୍ଟ ସେକ୍ସନରେ ଜଣାଇବେ। ତ ଏହାର ଆନ୍ସର୍ଟି କ'ଣ ହେବ କୁହନ୍ତୁ? ତ ଏହାର ଆନ୍ସର୍ଟି ହେଉଛି ଅପସନ୍ ନମ୍ବର କ'ଣ ଆସିବ? ଅପସନ୍ ନମ୍ବର ଖ ଆସିବ, ଯେଉଁଟାକି ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା, ଦ୍ୱିତୀୟ ଯେଉଁ, ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି, ଏଇଟା ଅପସନ୍ ନମ୍ବର କ। ଅପସନ୍ ଖରେ କ'ଣ ଦେଇଛି? ଭାରତରେ ଅଧିକାଂଶ କୃଷକ ଗୁଡ଼ିକ ହାତରେ ଚାଷ କରନ୍ତି। ଅପସନ୍ ଗ, ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। କେଉଁ ଅପସନ୍ଟି ଠିକ୍ ଅଛି କୁହନ୍ତୁ? କେଉଁଟା ଠିକ୍ ହେବ? କେଉଁଟା ଠିକ୍ ହେବ? କୃଷକମାନେ ଠିକ୍ ହେବ ନା କୃଷକ ଗୁଡ଼ିକ ଠିକ୍ ହେବ ନା କୃଷକ ଠିକ୍ ହେବ? କେଉଁଟା ଠିକ୍ ହେବ? ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଯେଉଁଟାକି ଆପଣମାନଙ୍କର ଗ, ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, ବୁଝିହେଲା? କୃଷକମାନେ ହେବନି, କୃଷକ ଗୁଡ଼ିକ ହେବନି, ବୁଝିହେଲା? ଏଥିରେ ହେବ ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ନିରୁପମା। କେଉଁ ନିରୁପମା ଶବ୍ଦଟି ଠିକ୍ ଅଛି କୁହନ୍ତୁ? ନିରୁପମା, କ ନା ଖ ନା ଗ ନା ଘ? ଦୀର୍ଘ ହେବ ନା ହର୍ଷଇ ହେବ ନା ଦୀର୍ଘ ହେବ ନା ହର୍ଷଉ ହେବ? କେଉଁଟା ଠିକ୍ ଅଛି କୁହନ୍ତୁ? ଅପସନ୍ ନମ୍ବର 6, ସରି, କ୍ୱେଶ୍ଚିନ୍ ନମ୍ବର 6। ଆପଣମାନଙ୍କର ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଗ, ନିରୁପମା, ଦୀର୍ଘ, ବୁଝିଲେ? ଆଉ ହର୍ଷେଇ, ନରେ ହର୍ଷେଇ ହେବ, ବୁଝିଲେ? ନେକ୍ସଟ ଦେଖିବା ଦାସକାଠି। କେଉଁ ଦାସକାଠିଟି ଠିକ୍ ଅଛି? ଅପସନ୍ କ, ଖ, ଗ, ଘ। ତାଳବେଶ ହେବ ନା ଦନ୍ତସ ହେବ ନା ମୁଦିନୀସ ହେବ? କେଉଁଟା ଠିକ୍ ଅଛି କୁହନ୍ତୁ?
କେଉଁ ଦାସକାଠିଟି ଆପଣମାନଙ୍କର ଠିକ୍ ଅଛି? ଅପସନ୍ ନମ୍ବର ଗ, ଦାସକାଠି, ଦନ୍ତ ସ ହେବ। ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ। ତ ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ, ନୀଚ। କେଉଁ ନୀଚଟି ଠିକ୍ ଅଛି କୁହନ୍ତୁ? କୋଶ୍ଚିନ୍ ନମ୍ବର 8। ନରେ ଦୀର୍ଘେଇ ହେବ ନା ଦ୍ୱିତୀୟ ଚ ହେବ ନା ସିଙ୍ଗିଲ୍ ଚ ହେବ ନା କ'ଣ ହେବ କୁହନ୍ତୁ? କେଉଁ ନୀଚଟି ଠିକ୍ ଅଛି? ଅପସନ୍ କ, ଖ, ଗ, ଘ, କେଉଁଟା, କେଉଁ ନୀଚଟି ଠିକ୍ ଅଛି? ଅପସନ୍ ନମ୍ବର ଗ, ନରେ ଦୀର୍ଘେଇ। ବୁଝିହେଲା? ନୀଚ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ବୈଷ୍ଣବ। ଦେଖନ୍ତୁ କେଉଁଟା ଠିକ୍ ଅଛି? କ, ଖ, ଗ, ଘ। ଦେଖନ୍ତୁ, ପ୍ରଥମଟା ଦେଇଛି ବୈଷ୍ଣବ ଦେଇଛି, ବୁଝିହେଲା? ତାପରେ କେଉଁଟା ଠିକ୍ ଅଛି? ଘ ଦେଇଛି ବୈଷ୍ଣବ, ବୈଷ୍ଣବ, ଅପସନ୍ ନମ୍ବର ଖ ଠିକ୍ ଅଛି। ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍। କେଉଁ ବନିତା ଠିକ୍ ଅଛି? ବରେ ଦୀର୍ଘ ହେବ ନା ହ୍ରସ୍ୱ ହେବ? କ, ଖ, ଗ, ଘ, କେଉଁଟା ଠିକ୍ ଅଛି? ଚାଲନ୍ତୁ କୁହନ୍ତୁ। କୋଶ୍ଚିନ୍ ନମ୍ବର 10, କେଉଁ ବନିତା ଠିକ୍ ଅଛି? ଶୁଦ୍ଧ ଶବ୍ଦ କେଉଁଟା ଠିକ୍ ଅଛି କୁହନ୍ତୁ। ନା ଆପଣମାନଙ୍କର ଅପସନ୍ ନମ୍ବର ଯେଉଁଟାକି କ'ଣ ହେବ? ଅପସନ୍ ଗ, ବନିତା। ବୁଝିହେଲା? ନରେ ହର୍ଷେଇ। ନେକ୍ସଟ ଏବେ ଦେଖିବା ସାମ୍ୟ। କୋଶ୍ଚିନ୍ ନମ୍ବର 11, ସାମ୍ୟ। ସାମ୍ୟର ବିପରୀତ ଶବ୍ଦଟି କ'ଣ ହେବ? ଦେଖନ୍ତୁ, ଏଥିରେ ଅସମୟ ଦେଇଛି, ଆସାମୀ ଦେଇଛି, ବୈଷମ୍ୟ ଦେଇଛି, ସସୀମ ଦେଇଛି। କେଉଁଟା ଠିକ୍ ହେବ କୁହନ୍ତୁ? ସାମ୍ୟର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ନମ୍ବର ଗ, ବୈଷମ୍ୟ। ବୁଝିହେଲା? ବାକି ସବୁ ଭୁଲ ଅଛି। ଅସମୟ, ଆସାମୀ, ସସୀମ ଏସବୁ ଭୁଲ ଅଛି। ବୈଷମ୍ୟ ଠିକ୍ ଅଛି, ଯେଉଁଟାକି ମୁଦିନି ସ ଲାଗିଛି, ସାମ୍ୟ ଲାଗିଛି, ବୈଷମ୍ୟ ଠିକ୍ ଅଛି। ହେଲା, କୋଶ୍ଚିନ୍ 11ର ଅପସନ୍ ଗ, ବୈଷମ୍ୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଧନୀ। ଧନୀର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ଅପସନ୍ ଏ ଅଛି, ଅପସନ୍ କ ଅଛି ଦରିଦ୍ର, ଅପସନ୍ ଖ ଅଛି ଅଧନ, ଅପସନ୍ ଗ ଅଛି ନିର୍ଦ୍ଧନ, ଅପସନ୍ ଘ ଅଛି ଉଭୟ କ ଏବଂ ଖ, କ ଏବଂ ଗ। କେଉଁଟା ଠିକ୍ ଅଛି? ଧନୀ। ଧନୀର ବିପରୀତ କ'ଣ ହେବ? ଅପସନ୍ ନମ୍ବର ଘ ହେବ, ଯେଉଁଟାକି ଉଭୟ କ ଏବଂ ଗ ରହିବ। ଧନୀର ବିପରୀତ ହେବ ନିର୍ଦ୍ଧନ ଏବଂ ଦରିଦ୍ର ମଧ୍ୟ ହେବ। ବୁଝିହେଲା? ନେକ୍ସଟ ଦେଖିବା ଆମେ ନିଦା। ନିଦାର ବିପରୀତ କ'ଣ ହେବ? ନା ଅପସନ୍ କ ପଲା, ଅନିଦା, ମୁକ୍ତ, ଶକ୍ତ। କ, ଖ, ଗ, ଘ ମଧ୍ୟରୁ କେଉଁଟା ହେବ? ନିଦା। ନିଦାର କ'ଣ ହେବ? ଅପସନ୍ କ ପୋଲା। ବୁଝି ହେଉଛି? ଅପସନ୍ କ ପୋଲା। ନେକ୍ସଟ ଦେଖିବା ପକ୍ଷପାତୀ। ପକ୍ଷପାତୀର ବିପରୀତ ଶବ୍ଦଟି କ'ଣ ହେବ? ନିରପେକ୍ଷ, ନିରପେକ୍ଷୀ, ସହପାକ୍ଷ, ଅପକ୍ଷପାତୀ। କେଉଁଟା ହେବ କୁହନ୍ତୁ? ଅପସନ୍ କ, ଖ, ଗ, ଘ ମଧ୍ୟରୁ କେଉଁଟା ହେବ? ଅପସନ୍ ନମ୍ବର କ ହେବ, ଯେଉଁଟାକି ନିରପେକ୍ଷ। ବୁଝିହେଲା? ପକ୍ଷପାତୀର ବିପରୀତ ହେବ ନିରପେକ୍ଷ। ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ହେଲା ରୁଗ୍ଣ। ରୁଗ୍ଣର ବିପରୀତ ଶବ୍ଦଟି କ'ଣ ହେବ? ନିରୋଗୀ, ନିରୋଗ, ରୋଗ, ସୁସ୍ଥ। କ, ଖ, ଗ, ଘ ମଧ୍ୟରୁ କେଉଁଟା ହେବ? ରୁଗ୍ଣ। ରୁଗ୍ଣ ମାନେ କ'ଣ? ରୋଗିଳା, ରୋଗିଣା। ରୁଗ୍ଣ, ରୁଗୁଣର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ଏହାର ବିପରୀତ ଶବ୍ଦଟି ହେଉଛି ଅପସନ୍ ଯେଉଁଟାକି ଅଛି ଖ, ନିରୋଗ। ବୁଝିହେଲା? ନିରୋଗ। ରୁଗ୍ଣର ବିପରୀତ ଶବ୍ଦ ନିରୋଗ, ରୋଗ, ନିରୋଗ। ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍। ଆସର୍ତ୍ତିକୁ ମଧ୍ୟ ଡେସ୍କ କୁହାଯାଏ। ଦେଖନ୍ତୁ, ଏଥିରେ ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ତ କ୍ଷମା କରିବେ ସେଥିପାଇଁ। ଅପସନ୍ କ ଦେଇଛି ଆକାଂକ୍ଷା, ଅପସନ୍ ଖ ଦେଇଛି ଯୋଗ୍ୟତା, ଅପସନ୍ ଗ ଦେଇଛି ପଦବିନ୍ୟାସ, ଅପସନ୍ ଘ ଦେଇଛି ବାକ୍ୟାଂଶ। କେଉଁଟା ଲାଗିବ? ଆସତ୍ତିକୁ ମଧ୍ୟ ଡେସ୍କ କୁହାଯାଏ। ଆସତ୍ତିକୁ କ'ଣ କୁହାଯାଏ କୁହନ୍ତୁ? ଆସକ୍ତିକୁ ପଦବିନ୍ୟାସ କୁହାଯାଏ।
ବୁଝିହେଲା? ଅପସନ୍ ଗ। ତ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କହି ଜାଣିଲେ ଡେସ୍କ ସୁନ୍ଦର। କ'ଣ ସୁନ୍ଦର କୁହନ୍ତୁ? କହି ଜାଣିଲେ, କହି ଜାଣିଲେ କଥା ସୁନ୍ଦର ନା ମଥା ସୁନ୍ଦର ନା ନଥା ସୁନ୍ଦର ନା ପଥା ସୁନ୍ଦର? କ'ଣ କହି ଜାଣିଲେ କ'ଣ ସୁନ୍ଦର? କହି ଜାଣିଲେ କଥା ସୁନ୍ଦର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଡେସ୍କ କୁହାଯାଏ। ଖଣ୍ଡବାକ୍ୟ, ବାକ୍ୟାଂଶ, ଉପବାକ୍ୟ ନା ବାକ୍ୟ? କ'ଣ କହିବା? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? କ'ଣ କହିବା ଆମେ? ଏହାର ଆନ୍ସର୍ଟି ହେଉଛି କ'ଣ? ଅପସନ୍ ନମ୍ବର ଖ, ଯେଉଁଟାକି ଆମେ ବାକ୍ୟାଂଶ କହିଥାଉ। ବୁଝିହେଲା? ଅପସନ୍ ଖ, ବାକ୍ୟାଂଶ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, କହି ବୋଲି ପାରେ ଯେ ଡେସ୍କ ବିକେ ସେ। କହି ବୋଲି ପାରେ ଯେ ଡେସ୍କ ବିକେ ସେ। ପଚା କଖାରୁ, ପଚା ଚିଙ୍ଗୁଡ଼ି, ପଚା ଆଳୁ ନା ପଚା ପରିବା? କ'ଣ ହେବ ଆନ୍ସର୍ କୁହନ୍ତୁ? କହି ବୋଲି ପାରେ ଯେ ଡେସ୍କ ବିକେ ସେ, ଅପସନ୍ ଖ, ପଚା ଚିଙ୍ଗୁଡ଼ି, ଯେଉଁଟାକି ବୁଝିହେଲା, ପଚା ଚିଙ୍ଗୁଡ଼ି। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା ଏବେ। ବାକ୍ୟ ଆରମ୍ଭରେ ଡେସ୍କ ପଦ ରହେ। ବାକ୍ୟର ଆରମ୍ଭରେ ଡେସ୍କ ପଦ ରହେ। କର୍ତ୍ତା, କର୍ମ, କ୍ରିୟା ନା କରଣ କାରକ? କ'ଣ କୁହନ୍ତୁ? ବାକ୍ୟ ଆରମ୍ଭରେ ଡେସ୍କ ପଦ ରହିଥାଏ। ତ ଦେଖନ୍ତୁ, ଏଥିରେ କର୍ତ୍ତା, ଅପସନ୍ କ, କର୍ତ୍ତା। ବାକ୍ୟ ଆରମ୍ଭରେ କର୍ତ୍ତା ପଦ ରହିଥାଏ। ବୁଝିହେଲା? ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ମ୍ୟାନେଜ୍ କରିନେବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଦେଇଛି, ହାତ ଅଳସେ ନିଶ ବଙ୍କା, ବସି ଖାଇଲେ ନଈ ବାଲି ସରେ, ଧୀର ପାଣି ପଥର କାଟେ, ଯତ୍ନ କଲେ ରତ୍ନ ମିଳେ। କ'ଣ ହେବ? ଅପସନ୍ ଏ, ହାତ ଅଳସେ ନିଶ ବଙ୍କା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କଷ୍ଟ କଲେ କୃଷ୍ଣ ମିଳେ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କ'ଣ ହେବ କୁହନ୍ତୁ ଏ ବି ସି ଡି ମଧ୍ୟରୁ? କଷ୍ଟ କଲେ କୃଷ୍ଣ ମିଳେ, ଅପସନ୍ ବି, ସାଧନା ହିଁ ସିଦ୍ଧିର ଜନକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଷ୍ଟ କଲେ କୃଷ୍ଣ ମିଳେ, ଏଇଟା ଆମର ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍ଟି। ଏହାର ଆନ୍ସର୍ଟି ହେବ ସାଧନ ହିଁ ସିଦ୍ଧିର ଜନକ, କଷ୍ଟ କଲେ କୃଷ୍ଣ ମିଳେ। ତ ନେକ୍ସଟ ଦେଖିବା, ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ କ'ଣ? ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ କ'ଣ? ମୂଲ୍ୟହୀନ କଥା, ବୃଥା ପ୍ରାର୍ଥନା, ଅନ୍ୟାୟ ବିଚାର, ଆପ୍ରାଣ ଉଦ୍ୟମ। ବୃଥା ପ୍ରାର୍ଥନା, ଅପସନ୍ ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅନୁଗ୍ରହ ବିପରୀତରେ କ'ଣ ହେବ? ଅନୁଗ୍ରହ ବିପରୀତରେ କ'ଣ ହେବ କୁହନ୍ତୁ? ଅନୁଗ୍ରହର ବିପରୀତ କ'ଣ ହେବ? ନା, ଅନୁଗ୍ରହର ବିପରୀତ ନିଗ୍ରହ ହେବ, ଅପସନ୍ ଡି। ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ପ୍ରବୃତ୍ତି ବିପରୀତରେ କ'ଣ ହେବ? ପ୍ରବୃତ୍ତି ବିପରୀତରେ କ'ଣ ହେବ? Option A B C D ମଧ୍ୟରୁ କ'ଣ ହେବ? ଅପସନ୍ ସି, ନିବୃତ୍ତି। ବୁଝିହେଲା? ନେକ୍ସଟ ଦେଖିବା, ବାରଣ। ବାରଣର ପ୍ରତିଶବ୍ଦ କ'ଣ? ବାରଣର ପ୍ରତିଶବ୍ଦ କ'ଣ? ଦ୍ୱୀପସାୟ, ଭୁଜଙ୍ଗ, ବପୁ। କ'ଣ? Option A B C D ମଧ୍ୟରୁ କେଉଁଟା ହେବ? ବାରଣର ପ୍ରତିଶବ୍ଦଟି କ'ଣ ହେବ? ଅପସନ୍ ନମ୍ବର ଏ, ଦ୍ୱୀପ। ବୁଝିହେଲା? ବାରଣର ପ୍ରତିଶବ୍ଦଟି ହେବ ଅପସନ୍ ଏ, ଦ୍ୱୀପ। କମେଣ୍ଟ ସେକ୍ସନରେ ଜଣାଇବେ କାହାର କେତେ ରହୁଛି। କୁଟିଳର ପ୍ରତିଶବ୍ଦଟି କ'ଣ ହେବ? କୁଟିଳର ପ୍ରତିଶବ୍ଦଟି କ'ଣ ହେବ କୁହନ୍ତୁ? କୁଟିଳର ପ୍ରତିଶବ୍ଦଟି କ'ଣ ହେବ? କୁଜନ, ସଜନ, ପ୍ରଭା, ଘଟକ। କେଉଁଟା ହେବ? ଅପସନ୍ ନମ୍ବର ଏ, କୁଜନ। ହେଲା। ଏବେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସାତ୍ୱିକ ପ୍ରତ୍ୟୟପାଦ କ'ଣ ହେବ? ସାତ୍ୱିକ ପ୍ରତ୍ୟୟପାଦ କ'ଣ ହେବ? ସାତ୍ୱିକକୁ ସନ୍ଧି ବିଚ୍ଛେଦ କଲେ ପ୍ରତ୍ୟୟପାଦଟି କ'ଣ ହେବ? ସାତ୍ୱିକର ପ୍ରତ୍ୟୟପାଦଟି କ'ଣ? କ, ଅ, ଇକ, ୟ। ଏ ବି ସି ଡି ମଧ୍ୟରୁ କେଉଁଟା ହେବ? ସାତ୍ୱିକ, ଇକ ପ୍ରତ୍ୟୟ ଲାଗିବ। ବୁଝିହେଲା ସାତ୍ୱିକରେ? ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିଲା, ଶାନ୍ତି। ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କିଏ? ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କିଏ? ସାନ୍, ସମ୍, ଶାନ୍ତ, ସନ୍। କେଉଁଟା ହେବ? ଏହାର ଆନ୍ସର୍ଟି ହେଉଛି ସମ୍, ଅପସନ୍ ନମ୍ବର ବି। ବୁଝିହେଲା?
ତ ଚାଲନ୍ତୁ ଆହୁରି ପାଞ୍ଚଟି ନମ୍ବର କରିଦେବା। ନମ୍ବର 31 କ'ଣ? ଶୁଦ୍ଧ ବନାନଟି ବାଛ। ଶୁଦ୍ଧ ବନାନଟି ବାଛ। ସଂସ୍କାର, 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 କେଉଁ ସହ ଲାଗିବ କୁହନ୍ତୁ? କ, ଖ, ଗ, ଘ। କେଉଁ ସଂସ୍କାରଟି ରାଇଟ୍ ଅଛି? ଅପସନ୍ ଖ, ସଂସ୍କାର। ବୁଝିହେଲା? ଦନ୍ତସ। ନେକ୍ସଟ, ଶିକ୍ଷୟିତ୍ରୀ, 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 କେଉଁ ଶିକ୍ଷୟିତ୍ରୀଟି ଠିକ୍ ଅଛି ଶୁଦ୍ଧ ବନାନ? Option A, question number 32, option ଘ, ଶିକ୍ଷୟିତ୍ରୀ। ବୁଝିହେଲା? ଶିକ୍ଷୟିତ୍ରୀ, ତାଳବେଶ ରହିବ। ବୁଝିହେଲା? ନେକ୍ସଟ ଦେଖିବା, ଶିକାର, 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 କେଉଁ ଶିକାରଟି ଠିକ୍ ଅଛି? ତାଳବେଶ ନା ଦନ୍ତସ? ହର୍ଷେଇ ନା ଦୀର୍ଘଇ? ତାଳବେଶରେ ହର୍ଷେଇ ଲାଗିବ, ଶିକାର। ବୁଝିହେଲା? ତାଳବେଶ। ବୁଝିହେଲା? ଶିକାର। ନେକ୍ସଟ ଦେଖିବା ଆମେ, କେଉଁଟି ଶୁଦ୍ଧ? ଶୁଶ୍ରୂଷା, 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 କେଉଁ ଶୁଶ୍ରୂଷାଟି ଠିକ୍ ଅଛି? ତାଳବେଶ ନା ମୂର୍ଦ୍ଧନ୍ୟ ନା ହର୍ଷଉ ନା ଦୀର୍ଘଉ ନା କ'ଣ? କେଉଁଟା? ତାଳବେଶରେ ହର୍ଷଉ ହେବ ଏବଂ ତାଳବେଶରେ ରଫଳା ଲାଗିକରି ହର୍ଷଉ ହେବ ଏବଂ ମୂର୍ଦ୍ଧନ୍ୟରେ ଆକାର। ଶୁଶ୍ରୂଷା, ଅପସନ୍ ଘ। ବୁଝିହେଲା? ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଏଟା ଆମେ ଦେଖିବା। ଶତ୍ରୁଘ୍ନ, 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 ତାଳବେଶ ନା ଦନ୍ତସ, କେଉଁ ସଟି ଠିକ୍ ହେବ କୁହନ୍ତୁ? ଅପସନ୍ ନମ୍ବର ଘ, ଶତ୍ରୁଘ୍ନ।